କଟକ ଜିଲ୍ଲା ବଡ଼ମ୍ବା ବ୍ଳକ ସରକାରୀବାଳିକା ଉଚ୍ଚବିଦ୍ୟାଲୟରେ ମଣ୍ତଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ମ୍ବା ବ୍ଲକର ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, 16ଟି କ୍ଲଷ୍ଟରର ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ କଳାକୃତି ପ୍ରଦର୍ଶନ କରିବା ସହିତ ବିଭିନ୍ନ ବିଭାଗରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ନିତିଦିନ ଖବରକାଗଜର ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର ଯୋଗଦେଇ କହିଥିଲେ, ଶିଶୁମାନଙ୍କର କଳାକୃତି ଗାଁରୁ ଯାଇ ଦେଶ ବିଦେଶରେ କିଭଳି ପ୍ରସ୍ଫୁଟିତ ହେବ ଏବଂ ଦେବୀ ପ୍ରସାଦ ମିଶ୍ର ଗଣଶିକ୍ଷା ମନ୍ତ୍ରୀ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମଟି ଓଡ଼ିଶାରେ ଆଦୃତ ହେବା ସହିତ ପ୍ରତି ଶିକ୍ଷା ମଣ୍ଡଳସ୍ତରୀୟ ଆରମ୍ଭ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସକୁ ଶ୍ରୀ ମହାପାତ୍ର ଧନ୍ୟବାଦ ଦେଇଥିଲେ। ବଡ଼ମ୍ବା ବିଡିଓ ସୁଜାତା ପ୍ରିୟଦର୍ଶିନୀ ପଣ୍ଡା, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ଅନୁସୟା ନାୟକ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମିଶ୍ର ଓ ଓଡ଼ିଶୀ ଡ୍ୟାନ୍ସର ଶାଶ୍ୱତ ଜେସୀ ଏବଂ ସମସ୍ତ ସମ୍ମାନିତ ଅତିଥି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।